Hi friends, welcome back to my YouTube channel. ଆଉ ସାଙ୍ଗମାନେ ସବୁ କେମିତି ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ, ଆପଣମାନେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଦୁଷ୍ଟ ପୁଅ ପାଖରେ ବସିକି ରାଗିଛି, ମୋତେ ଅଭିମାନ କରିଛି। ଏଇ ମାଡ଼ ମାରିଲା, ରାଗି ଯାଇଛି ପୁରା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୁଁ କ'ଣ ଆଜି ଆଇଟମ୍ କରୁଛି ଦେଖନ୍ତୁ। ଏଇ ତରକାରୀ କରିବା, ପିଆଜ ଚୁଇଁକୁ ବିଲାତି ପକେଇକି ତରକାରୀ କରିଦେବା। ଆଉ ଦୁଇଟା କଦଳୀ ଅଛି, ତାକୁ ଭଜା କରିଦେବା। ଆଜି ପିଆଜ ଚୁଇଁ ଟିକେ ଖାଇବା। ଏପଟେ ଦେଖନ୍ତୁ ଛୋଟ ପିଆଜ, ଛୋଟ ପିଆଜ ତା ମୂଳ ସହ ପୁରା ଉପାଡ଼ିକି ଗଛ ସହ ବିକ୍ରି, ଦେଖିପାରୁଥିବେ। ଆଉ ବଡ଼ ପିଆଜ ଚୁଇଁ ଗୁଡ଼ାକ ଏପଟେ ମିଳେନି, ମିଳେ ଯେ କିନ୍ତୁ ବିକ୍ରି ନାହିଁ। ଏପଟେ ଖାଇବା ପାଇଁ ଛୋଟ ପିଆଜର ଚୁଇଁଟାକୁ ବ୍ୟବହାର କରନ୍ତି, ଏଇଟାକୁ ଖାଆନ୍ତି। ଜିପୁନ ଆମର ବଜାରରୁ ଯାଇକି ଆଣିଛି ନା ବାପା? ସଜନା ଚୁଇଁ ଗୁଡ଼ା ଆଣେ। ଆଉ ଦେଖନ୍ତୁ ସାଙ୍ଗମାନେ, ସଜନା ଚୁଇଁ ତିନିଟା ନାଡ଼ି 20 ଟଙ୍କାରେ ମୁଁ ତିନିଟା ଆଣିଛି। କାଟି କାଟିକି ମଝିରୁ କାଟିକି ଦୁଇ ପିସ୍ ଦୁଇ ପିସ୍ କରିଛି, ଛଅ ପିସ୍ ହେଇଛି। ମାତ୍ର 20 ଟଙ୍କାରେ ତିନିଟା ନାଡ଼ି। ପିଆଜ ଚୁଇଁ ବର୍ତ୍ତମାନ ଆମେ ବାଛି ସାରିଦେଲୁ, ତାକୁ ଏବେ କାଟିବା। କାଟିକି ଆଉ ତରକାରୀ କରିକି ପୁରା ପଖାଳ ଭାତ ସହିତ ଖାଇ ପକେଇବା। ନାଇଁ ଜିପୁନ? ଆମେ ପଖାଳ ଭାତ ସହିତ ଖାଇଦେବା। ତ ସାଙ୍ଗମାନେ ଆସନ୍ତୁ, ବର୍ତ୍ତମାନ ତରକାରୀ କରିବା। କି କଲୁ? ସୁଜନା ନାଡ଼ିକୁ ମୁଡ଼ି ମୁଡ଼ିକି ଭାଙ୍ଗି ସାରିଦେଲା ଛୁଆଟା, ତା ମଞ୍ଜି କାଢ଼ି ପକେଇଲା, ବହୁତ ଦୁଷ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଟମାଟୋ ଦୁଇଟା କାଟିବା, ତାକୁ ପିଆଜ ଚୁଇଁରେ ମିଶେଇକି ଭଜା କରିବା। ତ ସାଙ୍ଗମାନେ ଆସନ୍ତୁ, ଏବେ ଟିକେ ବଲ୍ ଖେଳିବା। ଆଉ ଦେଖିପାରୁଥିବେ, ସେ ବିସ୍କୁଟକୁ କ'ଣ କରିଛି, ପ୍ୟାକେଟରୁ ଖୋଲିକି ବେଲାରେ ନେଇକି ବୁଲୁଛି, ବେଲାରେ ରଖିଛି, ତାର ଖାଇବ ଫିଙ୍ଗିବ। ସେ ବଡ଼ ଦୁଷ୍ଟ ହେଇଯାଇଛି ଏଥର। ତ ସାଙ୍ଗମାନେ ଫାଇନାଲି କୁହନ୍ତୁ ମୋତେ, ଜିପୁନ ଏତେ ଦୁଷ୍ଟ ହେଇଛି, କ'ଣ କଲେ ତାକୁ ତାର ଦୁଷ୍ଟାମି କମିବ? ହେଇ ପୁଣି ଆସିଗଲା। ଦେଖିପାରୁଥିବେ, ଘର ଦ୍ୱାର ପୁରା ପରିଷ୍କାର ହେଇକି ଆମର ଅଛି। ଜିପୁନ ବହୁତ କାମ କରେ ନା, ସେଇଥିପାଇଁ। ଇଏ ସବୁ ଆମ୍ବ ଆସିଛି କମ୍ପାନୀରୁ, ଦେଖିଦିଅନ୍ତୁ, କଲମୀ ଆମ୍ବ କମ୍ପାନୀ ଗଛରୁ ଆଣିଛୁ ଆମେ। ହଁ ବାପା, ଇଏ କି ଗୋ? ମ୍ୟାଙ୍ଗୋ, ମ୍ୟାଙ୍ଗୋ ଭଲ କି କୁହ, ମ୍ୟାଙ୍ଗୋ। ଦେଖାଅ ସାଙ୍ଗମାନଙ୍କୁ, ଦେଖାଅ ଟିକେ ଭଲ କି ଦେଖେଇ ଦିଅ। Mango. Friends, friends, this is mango କୁହ, this is mango. ଇଏ ଆମ କେନ୍। କେନ୍। ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ, ଜିପୁନର ପାଣି କେନ୍, ନୂଆ ତାକୁ ଆଣିଦେଇଛୁ। ସିଏ ତାର ସେଇଠୁ ସୁବିଧା ହୁଏ ପାଣି। ତୁ ଟିକେ କେନ୍ରୁ ପାଣି ବାହାର କରିକି ପିଇକି ଦେଖେଇ ଦେନା ସାଙ୍ଗମାନଙ୍କୁ, ଦେଖେଇ ଦିଅ। ଏଇ ତାର ଛୋଟ ଗ୍ଲାସ୍ ନେଇଗଲା। ଏବେ ଦେଖନ୍ତୁ ସିଏ ପାଣି ପିଇବ, ନିଜ କାମ ନିଜେ କରିପାରେ। ବାସ୍ ସେତିକି। ହଁ, ହେଇଗଲା। ଗ୍ଲାସଟା ଉପରେ ରଖିଦିଅ, କେନ୍ ଉପରେ ରଖିଦିଅ।
ବାସ୍, ଭଲ ଛୁଆ, ଗୁଡ୍ ବୟ। ହାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ମୋର ରେସିପି ରେଡ଼ି ହେଇଗଲା, ପିଆଜ ଛୁଇଁ ରେସିପି ଦେଖିଦିଅନ୍ତୁ। ହଁ, ସେଇଟା ଖରାପ ହେଇଯାଇଛି, ଫିଙ୍ଗିଦେବା, ରଖିଦେବୁ ଯା, ରଖିଦିଅ। ସାଙ୍ଗମାନେ, ଆପଣମାନେ ମଧ୍ୟ ଏମିତି ପିଆଜ ଛୁଇଁକୁ ବିଲାତି ସହିତ ମିଶେଇକି କରିକି ଖାଇପାରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଆଇଟମ୍ କରୁଛି। ମୁଁ ଜାଣିନଥିଲି, ଏପଟେ ଆସିକି ସବୁ ଜାଣିଲି ଯେ ଭାତ ତରକାରୀଠୁ ଆରମ୍ଭ କରିକି ସବୁଥିରେ ତାଙ୍କର ବିଲାତି ପଡ଼େ, ସେ ପିଆଜ ଛୁଇଁ ହଉ ଯାହା ହଉ। ତେଣୁ ସାଉଥର ଖାଇବା ଖାଇ ଖାଇକି ଆମ ଜୀବନର ବାପାଙ୍କର ବି ଅଭ୍ୟାସ ହେଇଗଲାଣି। ସିଏ ବି ସବୁଥିରେ ଟମାଟୋ ପକେଇକି ଖାଇବା ତାଙ୍କର ହେବିଟ୍ ହେଇଗଲାଣି। ଆଉ ଟମାଟୋ ଯେଉଁଥିରେ ନ ପଡ଼ିଥିବ, ସିଏ ଟୋଟାଲି ଖାଇବେନି। ତେଣୁ ମୋତେ ଦେବା ପାଇଁ ପଡ଼ୁଛି। ଆଉ ମୁଁ ତ ଏମିତି କେବେ ବି ଖାଇନଥିଲି, ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରିଛି। ତ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ପୁରା ସୁପର ହେଇଛି, ବହୁତ ଟେଷ୍ଟ। ରିଅଲି ମୁଁ ମିଛ କହୁନି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ ତିଆରି କରିଛି। ତ ଆପଣମାନେ ମଧ୍ୟ ଘରେ ଏମିତି ପିଆଜ ଛୁଇଁକି ଥରେ କରିକି ଖାଇ ଦେଖନ୍ତୁ ନା, ପାଟିରୁ ଜମାରୁ ବି ଛାଡ଼ିବନି। ଗେଲା ବେଟା, ଟିକେ ଟେଷ୍ଟ କର ନା। ଠିକ୍ ଅଛି, ଜିପୁନ ଖାଇବନି, ମୁଁ ଏକା ଖାଇଦେଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବର୍ତ୍ତମାନ ପାଇଁ ରହୁଛୁ ମା ପୁଅ, ତା ବାପା ଏବସେଣ୍ଟ ଅଛନ୍ତି ଆଜିର ଭିଡ଼ିଓରେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବି ଜମାରୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.